ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ।
ଯୋଉ ଚୁଡ଼ା ଅଛି?
ମୁଁ ମଧ୍ୟ ଭଲ ଅଛି। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆଫ୍ଟରନୁନ୍ରୁ।
ନାଇଁ।
ଆଫ୍ଟରନୁନ୍ରେ ମୋତେ ଭୋକ କଲା ଏବଂ ମୁଁ କଲେଜରେ ଥିଲି।
ତାକୁ ଆଣୁ ବି ନାହାନ୍ତି ଆଉ।
ମୁଁ ଗଲି ଟିକେ କ୍ୟାଣ୍ଟିନ୍କୁ କ'ଣ ଟିକେ ଆଣିବା ପାଇଁ, ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଆଣୁଛି, କ'ଣ ଅଛି।
ଆଉ ସେ ଯୋଉ ଛୋଟିଆଟା କ'ଣ ସେଟା? କ'ଣଟା?
ପଞ୍ଚରତ୍ନ।
କ'ଣ ଦେଖିଲେ ଦେଖିଲେ?
ଦେଖା।
ପଞ୍ଚରତ୍ନ ଟିକେ ଦେଖେ। ମୁଗଟା ହେଲେ ଗୋଟେ ପ୍ରକାର ଲାଗିଥାନ୍ତା, ଏଇ ପଞ୍ଚରତ୍ନ କ'ଣ?
ତ ଫାଇନାଲି ପଞ୍ଚରତ୍ନ ନେଇକି ପଳେଇ ଆସିଲି। ଚାଲନ୍ତୁ ବସିକି ଦେଖୁଛି ଏଇଟା କେମିତି କ'ଣ ଲାଗୁଛି। ସେଦିନ ତ ନେଇ ଆସିଥିଲି ମୁଁ, ଏଇଟା ପରେ ଭଏସ୍ ଓଭର୍ କରୁଛି। ତ ମୋତେ ବହୁତ ବଢ଼ିଆ ଲାଗିଥିଲା, ଟେଷ୍ଟି, ପୁରା ସୁପର୍। ଆଉ ତା ଦେହରେ ପଞ୍ଚରତ୍ନରେ ପୁରା କାଜୁ, ଡ୍ରାଏ ଫ୍ରୁଟ୍ ସବୁ ମିଶିକି ରହିଛି। ଆଉ ଚାଲନ୍ତୁ ଆମେ ଫାଷ୍ଟ ଏଇଟା ଖାଇଦେବା। ଆଳୁର ଚିପ୍ସ ଗୁଡ଼ାକ କରାହେଇଛି, ଟିକେ ସ୍ଲାଇଟଲି ସୁଇଟି, ସ୍ଲାଇଟଲି ସଲ୍ଟି। ଆଉ କାଜୁ ଆଉ କିସମିସ୍ ଆଉ ଆମର ଯେଉଁଟା ରହୁଛି ପେସ୍ତା ବାଦାମ, ସବୁ ଜିନିଷ ଅଛି। ଚାଲନ୍ତୁ ଦେଖିବା କେତେଟା କ'ଣ ବାହାରୁଛି କାଜୁ, ଗଣିବା। ବହୁତ ହି ଟେଷ୍ଟି ଥିଲା, ବହୁତ ହି ଟେଷ୍ଟି। ଛଅଟା ଗଲା। ଅଛି ଅଛି ଅଛି, କିସମିସ୍ ଅଛି ଗୋଟେ। ଚିକେନ୍ ଆଠଟା। ନଅଟା। 10ଟା। ଭାବନ୍ତୁ, 10 ଟଙ୍କାରେ ଆମେ 10ଟା ଡ୍ରାଏ ଫ୍ରୁଟ୍ ପାଇଲେ। ୱାଓ, 11ଟା। ଆହୁରି ଚୁନା ଚୁନା କଟା ହେଇକି ପଡ଼ିଛି। 12ଟା। 12ଟା ପରେ ବି ଆହୁରି କଟା କଟା ଡ୍ରାଏ ଫ୍ରୁଟ୍ସ ଅଛି। 10 ଟଙ୍କାରେ ଯଦି 12ଟା ଡ୍ରାଏ ଫ୍ରୁଟ୍ସ ମିଳିଲାଣି, ତାହେଲେ ତ ବଢ଼ିଆ। ପ୍ଲସ୍ ତା ସହିତ ସୁଇଟ୍ ଚିପ୍ସ ମିଳିବ। ସରିଗଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି, ମୁଁ କଲେଜରୁ ଫେରୁଛି, ମୁଣ୍ଡରେ ପକାଇ ଦେଇଛି, କାହିଁକିନା ମୋତେ ଉପରେ କାକର ଜୋରେ, ମୋତେ ଲାଗିଲା କି ଥଣ୍ଡା ଧରିବ, ତ ସେଥିପାଇଁ ପକେଇ ଦେଇଛି। ଆଉ ମୁଁ ଯାଉଛି, ଆଜି ସୋମବାର ଯେହେତୁ ଭାତ ଖାଇବିନି, ମୋର କୋବି ତରକାରୀ ଅଛି। ମୁଁ ଯାଉଛି ଟିକେ ରୁଟି ଆଣିବା ପାଇଁ। ରୁଟି ଦୁଇଟା ତିନିଟା ନେଇଯିବି, ଖାଇବି। ଆଉ ମୋତେ ବହୁତ ସାରା କିଣିବାର ଥିଲା, ତେଲ ହରିଆ ସରିଯାଇ ସବୁ ଜିନିଷ, ମସଲା, ତ କିଣିକି ନେଇଯିବା। ତ ମାର୍କେଟ ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ।
ନିର୍ମଳ ଶତପଥୀ
ଫୋନ୍ପେ ନେଉଛନ୍ତି ଟି? ତ ବରା ଆଣିଲି। ତ ସନ୍ଧ୍ୟାବେଳେ ଖାଇବା ଗରମ ଗରମ ବରା। ବରା ଖାଇଦେଲି, ଦେଖାଉଛି। ଛେନାପୋଡ଼ ଖାଇବାକୁ ଇଚ୍ଛା ହେଉଛି, ହେଲେ ମୁଁ ନା ଏତେ ଖାଇପାରିବିନି। କିଏ ସାଙ୍ଗରେ ଜଣେ ରହିଲେ ମୁଁ ଖାଆନ୍ତି। ଆଉ ଘରେ ମିଠା ଅଛି, ସେଗୁଡ଼ା ଖାଇବା। ଆଜି କାହିଁ ଖାଇବାକୁ ବହୁତ କଥା ଇଚ୍ଛା ହେଉଛି। ଆସି ମାନେ ଏଇ ଟାଇମ୍ରେ ଫାଷ୍ଟଫୁଡ଼୍ ଖାଇବାକୁ ତ ଇଚ୍ଛା ହେଇଯିବ। ଖାଇବା ଘୁଗୁନି।
Receipt on PhonePe.
I want. କେତେ କୁହୁଡ଼ି ହେଲାଣି, ଟଙ୍କାର ଜିନିଷ ହେଲାଣି ବାବା, 500 ମାସ ପାଇଁ। ସବୁ ସାଣ୍ଟା କ୍ଲଜ୍। ଦରଦାମ ଯେଉଁ ଭଳିଆ ହେଲାଣି, ଏତିକି ଜିନିଷକୁ 500 ଟଙ୍କା। ତ ମୁଁ ଆସିଗଲି ବର୍ତ୍ତମାନ ଗୋଟେ ଗଳି ଜାଗାକୁ, ଯେଉଁଠି ମିଳୁଛି, ଏଠି ଭଲସେ ରୁଟି ତିଆରି ହୁଏ। ରୁଟି ନେବା ତ ଡେରି ହେବ, କ'ଣ କରିବା? ଘରକୁ ଯାଇକି ଭାବୁଛି ଆଜି କୋସିସ କରିକି ନିଜେ ପରାଠା ବନେଇବି କି। ରୋଲ୍ କରି ପଳେଇ ଆଇଲି ସିନା, କେଉଁଠି ଥିବ ଅଟା? ଏ ତ ଡେରି ହେଇଯିବ ରେ ବାବା। ଅଟା ଅଛି, ଏ ଯେଉଁ କ'ଣ କହିଲେ, ବେଲଣା କାଠି ପିଡ଼ା, ତାକୁ ସଜା ହେଇନି। ସଜା ହେଲେ ଯାଇ ଯେଉଁ କଥା। ତାକୁ ସଜାଡ଼ିକି ତାକୁ ଟିକେ ଧୁଆ ଧୁଇ କରିକି ଖରାରେ ଶୁଖେଇଲେ କ'ଣ ଟିକେ କରିହେବ। ଆଉ ଆଜି ପାଇଁ ପ୍ଲାନ୍ କଲେ ହେବନି। ନାଇଁ, ଆଜି ମୁଁ ଗୋଟେ ଅଲଗା କାମ ଭାବିଛି, ଆଡ଼ୁ ଯାଇ କରିବି। ଏଗୁଡ଼ା ରଖିବି। ଆଜି ଲାଗିପାଗି ମୋ ଫେସବୁକ୍ଟା ଠିକ୍ କରିବି, ଯେଉଁଟା ନୂଆ ଖୋଲା ହେଇଛି। ତା ଦେହରେ ଆଜି ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବି।
ଦୋକାନରୁ ଆସି ମିକ୍ସ ଭେଜ୍ ନେଲି, ଦେଖିବା ଆଜି କେମିତି ଲାଗୁଛି।
ତ ଆଜି ମୁଁ ନେଇକି ଆସିଲି ମିକ୍ସ ଭେଜ୍ ଆଉ ରୁଟି 70 ଟଙ୍କାର। ଘରେ ଅଲରେଡ଼ି କୋବି ଅଛି। ମୁଁ ଗୋଟେ ବଡ଼ ଖାଉ ପାଟି ହେଲିଣି, ମାନେ ଭୋକ କରୁଛି, ମାନେ ଫୁଡ଼ିଟେ, ବଡ଼ ଫୁଡ଼ି। ହଉ ଚାଲନ୍ତୁ ଖାଇବା। ଆଉ ସେମିତି ନୁହେଁ, ଆକ୍ଚୁଆଲି କେବେ କେବେ ନା ମୋତେ ଯେଉଁଟା ମୁଁ ବହୁତ ମାନେ କମ୍ ଖର୍ଚ୍ଚ କରେ, କେବେ କେବେ ନା ଖର୍ଚ୍ଚ ହେଇଯାଏ। ମନ ହୁଏ ଯଦି କେଉଁଟା ଖାଇବାକୁ ନା, ମୁଁ ନିଜକୁ ରୋକେନି, ଭାବେ କି ହଁ, ଖାଇଦେବା ଟିକେ। ଆଉ ମୋର ତ କିଛି ସେମିତି ବାଜେ ଖର୍ଚ୍ଚ ନାହିଁ, ବଦ ଅଭ୍ୟାସ ନାହିଁ। ଯାହା ଟିକେ ଏଇ ଭଲ ମନ୍ଦ ଟିକେ ଖାଇବା କଥା, ଆଉ ଅନନେସେସାରୀ ତ କେଉଁଥିରେ ପଇସା ଖର୍ଚ୍ଚ ନାହିଁ। ତ ଠିକ୍ ଅଛି, ଟିକେ ଖାଇଦେବା। ଆଉ ହଉ, ଏବେ ଟ୍ରାଫିକ୍ରେ ଫସି ମାନେ ଆସିଗଲିଣି, ଟ୍ରାଫିକ୍ ଆସିଗଲାଣି, ତ ମୁଁ ଘରେ ପହଞ୍ଚିଯାଏ, ମୁଁ କଥା ହେଉଛି। କ'ଣ କରିବ ମ ମଣିଷ, ଗୋଟେ ଦିନରେ 1000 ଟଙ୍କା ଉପରେ ଖର୍ଚ୍ଚ ପଳାଉଛି, 2 ଦିନ ଦିନେ 5000। चले भाई, कोई बात नहीं, एक दिन कमा लेंगे बहुत मेहनत करके। ଏଠି ଗୋଟେ ଷଣ୍ଢ ଶୋଇଛନ୍ତି, ସଂକ୍ରାନ୍ତି। ଇଏ ଗୋଟେ ଅଛି ଗୋଟେ ରାସ୍ତା। ଏଇଠି ଗୋଟେ ପଡ଼ିଛି ଶୀତ ବସ୍ତ୍ର, ଆପଣ ଦେଖ, ଶୀତ ବସ୍ତ୍ରର ଇଏ ପଡ଼ିଛି। ଆ ଭିତରକୁ ଯିବା ପାଇଁ କୁଆଡ଼େ 20 ଟଙ୍କା ଲାଗେ, ଯାଇକି ସେଠି ଶୀତ ବସ୍ତ୍ର କିଣିପାରିବେ। ମୋର ଶୀତ ବସ୍ତ୍ର ଏତେ ଅଛି, 3-4 ହଳ, ମୋର ଆଉ ତ ଆବଶ୍ୟକତା ନାହିଁ। ଏଇଠି ଗୋଟେ ଦେଖିବେ ଜୋମାଟୋ ରେଷ୍ଟୁରାଣ୍ଟ ଗୋଟେ ଅଛି, ନାଁ ହେଲା ଜୋମାଟୋ। ତ ଆମେ ପଳେଇ ଯିବା ଆମ ଘରକୁ। ଭଗବାନ କରନ୍ତୁ ସବୁ ଭଲ ହଉ। ଆଉ ବହୁତ ଥର ଶୁଣିଲିଣି କ'ଣ କଲେଜ ପାଖରେ କିଏ ଚକୁଳି ଦେଉଛି, ବଢ଼ିଆ ଲାଗୁଛି, କେବେ ଗୋଟେ ଟ୍ରାଏ କରିବା। ସେମିତି କିଛି ନାହିଁ, ଚକୁଳି ମୁଁ ଖାଏ, ଖାଇଛି ବି, ଦେଖିବା କେବେ ଟ୍ରାଏ କରିବା। ହଉ, ଏବେ ତ ଅନ୍ଧାର ହେଇଯିବ, ମୁଁ ରୁମ୍କୁ ପଳାଏ। ପହଞ୍ଚି ଯାଇଛି ରୁମ୍ରେ, ରୁଟି ଖୋଲିଦେବା, ମିକ୍ସ ଭେଜ୍ ଖୋଲିଦେବା, ଖାଇବା। ଫାଷ୍ଟ ଟିକେ ରୁଟି ନେଲି, ମୋ କୋବି ଲଗେଇକି, ଯେଉଁଟା ମୁଁ ବନେଇଥିଲି ସକାଳେ, ଟିକେ ଖାଇଦେବା। ମୋ କୋବି ତ ବଢ଼ିଆ ଲାଗୁଛି। ଏଗେନ୍ କୋବି। ଏବେ ଖୋଲିବା ଆମ ମିକ୍ସ ଭେଜ୍। ଏ ଦୋକାନର ଗୋଟେ ଖାସିୟତ, ବହୁତ ଦିଅନ୍ତି ତରକାରୀ କ'ଣ ଭଲ ମନ୍ଦ କ'ଣ, ମାନେ ହାଫ୍ ଆଣିଲେ 2 ଜଣ ଖାଇଦେବ। ଏଇଟା ପନିର ମିକ୍ସଟା ଦେଖାଯାଉଛି ପୁରା ୟମି, ଦେଖାଉଛି ୟମି। ୱାଉ, ଖାଲି ପନିର, ବାଦାମ ପଡ଼ିଛି, ପନିର ପଡ଼ିଛି, ଟେଷ୍ଟି। ଆକ୍ଚୁଆଲି ମୋତେ ଏମିତି ମିକ୍ସ ଭେଜ୍ ଖାଇବାକୁ ଇଚ୍ଛା ଥିଲା। ଏମିତି ମିକ୍ସ ଭେଜ୍ ହେଲେ ମାଛ ଛାଡ଼ିକି ଖାଇବି। ଏମିତି ମିକ୍ସ ଭେଜ୍ ଦେଲେ ନା ମାଛ ଖାଇବିନି, ମିକ୍ସ ଭେଜ୍ ଖାଇବି, ମୋତେ ଏତେ ପସନ୍ଦ। ହଁ, ପନିରର ସଂଖ୍ୟା ବହୁତ, ପନିର ଆରାମସେ 2 ଜଣ ଖାଇଦେବେ। କ୍ୱାଣ୍ଟିଟି ପୁରା ବହୁତ। ମୋର କଂସାରେ ଏତେ ହେଇଗଲା। ଗ୍ରୀନ୍ ମଟର, କୋବି ସବୁ ପଡ଼ିଛି, ସବୁ ଭେଜିଟେବୁଲ୍। ମୁଁ ଆଙ୍କର ଚିଲି କୋବି ବି ଆଣି ଖାଏ, ଏ ଖାଲି ପନିର, ତା ଦେହରେ ବି କ୍ୱାଣ୍ଟିଟି ବହୁତ ଦିଅନ୍ତି। ସତ କଥା, ତାଙ୍କ କ୍ୱାଣ୍ଟିଟିଟା ବହୁତ ଭଲ। ମାନେ ଆପଣ ହାଫ୍ ଆଣିବେ 50 ଟଙ୍କାର ଚିଲି କୋବି ହଉ କି ତରକାରୀ ହଉ, 2 ଜଣ ଖାଇବେ।
ଆଉ ରୁଟି ତ ଆଜ୍ ୟୁଜୁଆଲ୍ 5 ଟଙ୍କା। ତରକାରୀ ବଢ଼ିଆ ହେଇଛି, ସୁପର। ଯେବେ ମନ ହେଉଥିବ ମିକ୍ସ ଭେଜ୍ ଖାଇବାକୁ, ଏଇଠୁ ଯାଇ ଖାଇବେ। ୟମ୍ମି। ବହୁତ ୟମ୍ମି। ୱାଓ। ଖାଲି ପନିର ପିସେସ୍ ଗୁଡ଼ା। ମସ୍ତ। ତା ଏପଟରେ ବି ଗୋଟେ ଅଛି, ସେ ଆପଣଙ୍କୁ 30 ଟଙ୍କାରେ ଡାଲମା ଆଉ ରୁଟି 4 ଟଙ୍କା ଲେଖା ଦେବେ। ସିଏ ବି ବହୁତ ବଢ଼ିଆ ଲାଗେ ଡାଲମାଟା। ସୁପର। ବଟ୍ ଗୋଟେ ଜିନିଷ, ରୁଟି ଟିକେ ଟାଣ ଲାଗୁଛି। ଆମେଜିଂ। ବଡ଼ ଆଳୁ ପଡ଼ିଛି, ଦେଶୀ ଆଳୁ, ଏଇଟାକୁ ମାଟି ଆଳୁ କହନ୍ତି। ହଁ, ପନିର। ଗୋଟେ ଆଚ୍ଛା ଖାସା ମିକ୍ସ ଭେଜ୍ ଖାଇବାକୁ ଯଦି ଚାହୁଁଥିବେ, ସୁପର ୟମ୍ମି। ମୁଁ ଖାଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ସମସ୍ତେ ଶୋଇଛନ୍ତି, ମୁଁ ଉଠିକି ମୁଆଁ ଖାଉଛି। ଟାଇମ୍ ଆସି 11ଟା ପରେ ହେଲାଣି। ହଷ୍ଟେଲ ସୁନସାନ।
ଗଜା। ଥାଉ, ଆଉ ଖାଇବିନି, ଶୋଇପଡ଼ିବି। ନିଦରୁ ଉଠି ଯାଇଛି ଖାଇବାକୁ।